ହାଉସ୍ରୁ ସିନା ଆମକୁ ସସପେଣ୍ଡ କରିଦେଲେ, କିନ୍ତୁ ଗୃହ ବାହାରେ ଯେଉଁ ଜନସମୁଦ୍ର ଆସିଛନ୍ତି ତାକୁ କେମିତି ଅଟକେଇବେ? ତାଙ୍କର ଅହଙ୍କାର ଭାଙ୍ଗିବ। ଏ ସରକାର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ ବୋଲି ଆମର ଦାବି ଅଛି। ଦେଖନ୍ତୁ, ଅନ୍ୟାୟ କଂଗ୍ରେସ ପ୍ରତି ହେଇନାହିଁ, ଅନ୍ୟାୟ ସେଇ ମହିଳାଙ୍କ ପ୍ରତି ହେଇଛି, ସେଇ ଶିଶୁମାନଙ୍କ ପ୍ରତି ହେଇଛି, ଯାହା ପାଇଁ ଆମେ ଲଢ଼େଇ କରୁଛୁ। ଆଉ ଇଏ ସରକାର ଆମକୁ ସସ୍ପେଣ୍ଡ କରିନାହାନ୍ତି, ସେଇ ଲୋକମାନଙ୍କର, ସେଇ ମହିଳାମାନଙ୍କର, ସେଇ ନାରୀ ନିର୍ଯାତନାରେ ଶିକାର ହେଇଥିବା ଝିଅମାନଙ୍କର, ତାଙ୍କର ସ୍ୱର ଚପାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଅହଙ୍କାର ଭାଙ୍ଗିବ। ଏ ସରକାର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ ବୋଲି ଆମର ଦାବି ଅଛି। ହାଉସ୍ରୁ ସିନା ଆମକୁ ସସ୍ପେଣ୍ଡ କରିଦେଲେ, କିନ୍ତୁ ଗୃହ ବାହାରେ ଯେଉଁ ଜନସମୁଦ୍ର ଆସିଛନ୍ତି ତାକୁ କେମିତି ଅଟକେଇବେ? ଏଇ ମହିଳାମାନେ ତାକୁ ଉଚିତ ଜବାବ ଦେବେ। ଯେଉଁ ମହିଳାଙ୍କୁ 27 ଟଙ୍କା ଦେଇକି ଭାବୁଥିଲେ ସୁଭଦ୍ରା ଯୋଜନାରେ ଚୁପ୍ କରିଦେବେ, କିନ୍ତୁ ଏଇ ମହିଳାମାନେ ତାଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଯାହାର ନ୍ୟାୟ ପାଇଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ଯାହାକୁ ଦୁଃଖ ପ୍ରକାଶ କରୁନାହାନ୍ତି। ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ସେ ମଧ୍ୟ ଆଜି ଯାଏଁ ଯେଉଁ କେସ୍ ଗୁଡ଼ା ବଢ଼ୁଛି, ଡେଲି ଖବରକାଗଜ ଆସୁଛି, ତାକୁ ଦେଖିକି ବି ଦୁଃଖ ପ୍ରକାଶ କରୁନାହାନ୍ତି। ବହୁତ ଦୁଃଖ କଥା, ବହୁତ ଦୁଃଖ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।